ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Blog. ସକାଳୁ ସକାଳୁ ପରିବା ଆସିଗଲାଣି, ସବୁକୁ ଧୋଇ ଧାଇକି ମୁଁ ରଖିଦେଇଛି। ଶୀତଦିନିଆ ପରିବା ଗୁଡ଼ା ଦେଖିଲେ ମନ ଏକଦମ ଖୁସି ହେଇଯାଏ। ଆଉ ଡେରି ନ କରିକି ଚାଲନ୍ତୁ କାମ ଆରମ୍ଭ କରିଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ କଞ୍ଚାମରିଚ, ଅଦା ଆଉ ଏଠି 6ରୁ 7 କୋଲା ରସୁଣ ମୁଁ ରଖିଛି। ଏଥର ଗୋଟେ ନେଇଯାଇଛି କୁଟୁଣି, ସେଥିରେ ଆମେ ଅଦା ଆଉ ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଏସବୁକୁ ପକେଇକି ଭଲ ଭାବରେ ଛେଚି ନେବା। ପିଆଜ, ଅଦା, ରସୁଣ ଯେଉଁ ଛେଚୁଥିଲି ସିଏ ତ ମୋର ଛେଚା ହେଇଗଲା। ଏଠି ଦେଖନ୍ତୁ, ମୁଁ ପରିବା କାଟି ରଖିଛି, ଫୁଲକୋବି, ଆଳୁ, ବିନ୍, ଗାଜର ଆଉ ମଟର। ଆଉ ଏଠି ଗୋଟେ ବାଇଗଣ ପୋଡ଼ି ଦେଇଛି, ଚଟଣି କରିବା ପାଇଁକା ଏଠି କାଟି ରଖିଛି। ଆଉ ଏଇ ଯେଉଁଟା ବନେଇବି ସବଜି, ୟା ପାଇଁ ଟମାଟୋ କଟା ହେଇକି ରଖାହେଇଛି। ଆଉ ଏଠି ଆମର କାମ ଚାଲିଛି ନା, ମୂଲିଆ ମିସ୍ତ୍ରୀ ଏମାନେ ବେଳିକିଆ କାମ କରୁଛନ୍ତି। ସକାଳ 8:30ରୁ ଖାଇକି ଆସୁଛନ୍ତି, ତାଙ୍କୁ ବି ତ ଟିକେ ଭୋକ ଲାଗୁଥିବ ନା। ଅବି ହେଇଗଲାଣି 1:15, ତ ତାଙ୍କ ପାଇଁ ଚା ବନଉଛି ଆଉ ତାଙ୍କୁ ବିସ୍କିଟ୍ ଦିଆହେବ। ଇଏ କ'ଣ ସେଫ୍ର ଟୋପି ପିନ୍ଧିକି କ'ଣ କରୁଛ ତୁମେ?
ଜାଣିଛ, ସେଟା ମୁଁ ଯତ୍ନବାନ।
ଆଚ୍ଛା, ଟୋପିର ରହସ୍ୟ ଟିକେ କହିବ କି? କିଛି ଚୁଲି ପାଖରେ ବୋଲିକା ପିନ୍ଧିଛନ୍ତି ସେମିତିଆ ନାହିଁ। ଆକ୍ଚୁଆଲି ସେ କାମ ଦେଖୁଛନ୍ତି ନା ଠିଆ ହେଇକି, ତ ଡଷ୍ଟ ପଡ଼ିବନି ଚୁଟିରେ, ସେଇଥିଲାଗି ପିନ୍ଧା ହେଇଛି କ୍ୟାପ୍କୁ।
चलो, अभी हमारा टी ब्रेक।
କଡ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଏଥର ସେଇ ଛେଚା ମସଲାକୁ ଦେଇଦେବା କଡ଼େଇରେ। ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ। ଆଉ ମୁଁ ତ ଦେଇଦେଇଛି କଞ୍ଚା ଲଙ୍କା, ଖାଲି କଲର୍ ଲାଗି ମୁଁ ଦେଇଦେଉଛି ଆମର କାଶ୍ମୀରୀ ଲାଲ ମରିଚ ଗୁଣ୍ଡ। ବାସ୍, ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଖଲ ବା ସେଥିରେ ଆଉ ଟିକେ ଲାଗିଥିଲା ନା, ପାଣି ଟିକେ ଦେଇକିରି ସେଟାକୁ ଟିକେ ଦେଇଦେଉଛି। ଘାଣ୍ଟି ନେଲି। ବାସ୍, ଏଥର ଟିକେ କଭର୍ କରିଦେବା, ତାକି ଆମର ଟମାଟୋଟା ଟିକେ ସିଝିଯିବ। ଏଥର କଭର୍ କାଢ଼ିକି ଦେଖିନେବା। ୱାଓ, ମସଲାର କଞ୍ଚା ବାସ୍ନାଟା ଯେଉଁ ଥିଲା, ଯେଉଁ ପିଆଜ, ଅଦା, ରସୁଣ, ସେ ବାସ୍ନାଟା ବି ଗଲାଣି। ଆଉ ଟମାଟୋ ବି ଆମର ସିଝିଗଲାଣି, ଦେଖିପାରୁଥିବେ ବଢ଼ିଆ ଭାବରେ ଦବି ଯାଉଛି। ଆଉ ଏଥର ଏ ଯେଉଁ ମୁଁ ପରିବା କାଟିକି ରଖିଛି ନା, ସେଇଟାକୁ ହିଁ ଦେଇଦେବା ତା ଦେହରେ। ଏଥର ଭଲ ଭାବରେ ମସଲା ସହିତ ଆମର ପରିବା ଗୁଡ଼ିକୁ ମିକ୍ସ କରି ନେବା। ଏଇଟା ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଥିଲା ଆଉ ସେ ଯୋଡ଼ାରୁ ଆସିଥିଲେ, ଏଇଠି କଟକରେ ଭଡ଼ାରେ ରହୁଥିଲେ। ତାଙ୍କର ପିଲାମାନେ ପଢ଼ୁଥିଲେ ନ୍ୟୁ ଷ୍ଟୁଆର୍ଟରେ, ତ ଆମେ ସାଙ୍ଗ ହେଇଯାଇଥିଲୁ। ତାଙ୍କର ଭଉଣୀ ଥରେ କରିକିରି ମୋତେ ଖୁଆଇଥିଲା, ଏଇଟା ବହୁତ ହି ଟେଷ୍ଟି ଥିଲା। ତା ପରଠୁ ମୁଁ ତାଙ୍କୁ ପଚାରିଲି କେମିତିଆ କଲ, ସେ ମୋତେ ବତେଇଦେଲେ ଆଉ ମୁଁ ଏଇଟା କରିକିରି ଖାଉଛି। ଏବେ ବି ମଝିରେ କରିଥିଲି ନା, ମୁଁ କହିଥିଲି, ତ ଆଜି ମୁଁ କହିଲି ନା, ଆସିଛି ସବୁ ମାନେ ପରିବା ଗୁଡ଼ା, ତ ମୁଁ ରେସିପି ଟିକେ ସେୟାର କରିଦିଏ। ଆଚ୍ଛା, ଏଥର ଆମେ କଭର୍ କରିନେବା, ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା। କଭର୍ ବାହାର କରିକି ଦେଖିନେବା। ବଢ଼ିଆ ଭାବରେ ଆମର ପରିବା ସିଝି ଯାଇଛି, ପୁରା କଲରଫୁଲ୍ ଦିଶୁଛି। ଆଉ ଗୋଟେ ଜିନିଷ ପକାଇ ଦେଉଛି, ଏଇଟା ଆପଣଙ୍କର ଇଚ୍ଛା ଉପରେ ଡିପେଣ୍ଡ କରେ। ମୁଁ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ଏଥିରେ ଦେଇଦେଉଛି। ଆଉ ତାପରେ ଆମର ଧନିଆ ପତ୍ର ଦେଇଦେବା। ବାସ୍, ଟିକେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଗରମ ମସଲା ଇଚ୍ଛା ତାହେଲେ ଦେବେ, ନହେଲେ ସେଟା ସ୍କିପ୍ କରିପାରିବେ। ଏମିତି ବି ବଢ଼ିଆ ଲାଗେ ଏଇଟା। ବାସ୍, ଏଥର ମୋର ରେଡ଼ି ହେଇଗଲା। ଏଥର କଭର୍ କଲି ଆଉ ଚୁଲା ବନ୍ଦ କଲି। ଆମର tasty yummy mix veg ready. ହଁ, ମୋ ଗଛ ଗୁଡ଼ାକୁ ଯେତେ ପାଣି ଦେଇକି ଧୋଇଲେ କ'ଣ ହେବ, ପୁଣି ଆଜି ଡଷ୍ଟ ଉଡ଼ିଲା, ପୁଣି ସବୁତକ ଅସନା, ପୁରା ବୋଳ ବସିଯାଉଛି ପୁରା ଧୂଳିରେ। ଇ ସେବତୀ ଗଛର ତ ଅବସ୍ଥା ହିଁ ନାହିଁ।
ଧୂଳି ଢାଳି ହେଇଗଲାଣି। ହେଲେ ଆଜି କ'ଣ କାମ ହେଇଛି ଟିକେ ଦେଖି ଆସିବା। ମୁଁ ତ ଦେଖେନି, ଆସେନି କାମ ବେଳକୁ। ଏଇନା ଦେଖି ଆସିବା। କେଉଁଠି ପାଣି ଦେଉଛ? ଆଚ୍ଛା, ଏଇ ଖିଡ଼ିକି ବି ଉଠିବ। ଏଇ ତା ଉପରେ ବି ଏଠି ପଶିଗଲାଣି। ଏସବୁ ମଳବା ଗୁଡ଼ା କ'ଣ ଆସିକି ଏଠି? ଏଇ ଘର କ'ଣ ପୋତା ହେବ ଯେ ଏଇ ମଳବାରେ ପୋତା ହେଇଯିବ? ଆଚ୍ଛା, ପାଣି ଦିଆ ଚାଲିଛି। ସେ ଲାଇଟ୍ଟା ଦିଅ। ଆଜି କିଛି ଏମିତିକା ଉଠିଛି, ଏତିକି ଉଠିଗଲାଣି। ଏଠି ଭଙ୍ଗା ହେଇଥିଲା, ଆଉ ଏଠି ଏମିତି ଉଠିଗଲାଣି। ଏଇ ଗଛମାନଙ୍କୁ ପୁଣି ଆଉ ଥରେ ସ୍ପ୍ରେ କରାହେଉଛି। ଓହୋ, ତାଙ୍କ ମନ ଖୁସି ହେଉଥିବ, ଧୂଳି ଗଲା ଆମ ଉପରୁ। ଏ ମଲ୍ଲି ଗଛର ଉପରଟା, ଇସ୍, କେତେ ଧୂଳି। ହଁ, ସେଟାକୁ ଧରିକି ହାତରେ।
ଧୋଇଦେଲା ସବୁ ଗ୍ରୀନ୍ ଗ୍ରୀନ୍।
ଏଇ 5 ମିନିଟ୍ ହବ ମୂଲିଆ ମିସ୍ତ୍ରୀ ଗଲେ। ମୁଁ ଗାଧେଇ ସାରିଛି। ଇଏ ଅବିଯାକେ ଗାଧେଇ ନାହାନ୍ତି, ତ ଅବିକା ଯିବେ ଗାଧେଇବା ପାଇଁ। ଗଛକୁ ଟିକେ ଧୋଇ ଦେଉଛନ୍ତି, କାହିଁକିନା ଗଛକୁ ଦେଖିଲାକୁ ମୋତେ ବି ଅଣନିଶ୍ୱାସ ଲାଗିଲାଣି। ବିଚରାମାନଙ୍କ ଉପରେ ଏତେ ଧୂଳି ପଡ଼ିଯାଇଛି। ତ ଅବିକା ସେ ଗାଧେଇବେ। ସମୟ ବର୍ତ୍ତମାନ 4ଟା ବାଜିବାକୁ 5 ମିନିଟ୍। ଗାଧେଇକି ଆସିଲେ ଆମେ ଖାଇବା। ପୁରା ଖାଇବାଟା ବେଟାଇମ୍ ହେଇଗଲାଣି। ଅବଶ୍ୟ ଜଳଖିଆ ଆମେ ଟିକେ ଲେଟ୍ରେ ଖାଉଛୁ, ଆଉ ଟିକେ ସଲିଡ୍ ଖାଇ ନେଉଛୁ ଯେ, କାହିଁକିନା ଜାଣିଛୁ ନା ଲେଟ୍ ହେବ। ଇଏ ସେମାନଙ୍କ ପାଖରେ ରହୁଛନ୍ତି, ତ କାମଟା ଦେଖୁଛନ୍ତି ଠିଆ ହେଇକି, ଆଉ ସେଥିପାଇଁ ଖାଇବା ଡେରି ହେଇଗଲାଣି। ପୁଣି ଆଜି ଫୋନ୍ ଗୋଟେ ଆସିଲା କି ବିସ୍କିଟ୍ ଦରକାର। ମୁଁ କହିଲି ହଉ, ଟିକେ ରହିଯାଅ, କାହିଁକିନା କାମ ଚାଲିଛି ଗୋଟିଏ ରୁମ୍ରେ ସବୁ। କହିଲେ ଠିକ୍ ଅଛି, ତୁମର ସୁବିଧା ଯେମିତି ହେବ, ସୁବିଧା ଅନୁସାରେ ମୋତେ ବନେଇକିରି ଦେବ। ଏ ଯା ନା ଗାଧେଇବା ପାଇଁକା। ବାସ୍, ଏ ଗାଧେଇକି ଆସିଲେ ଖାଇନେବା। କାଲି ନା ବଢ଼ିଆ ମୁଁ ନେଟଫ୍ଲିକ୍ସରେ ବସି ବସି କ'ଣ କରିବି, କାମ ନାହିଁ, କାହିଁକିନା ଯାହା ରାନ୍ଧୁଛି ରାତି ପାଇଁ ବି ରହିଯାଇଥିଲା। ଖାଲି ରାତି 9ଟା ହେଲେ ରୁଟି କରିକିରି ଖାଇବା କଥା ଥିଲା। ତ ସେଥିପାଇଁ କ'ଣ କରିବି କହିକି ନେଟଫ୍ଲିକ୍ସରେ ଗୋଟେ ବଢ଼ିଆ ସିରିଜ୍ ଦେଖିନେଲି। ଆଉ ସେଟା ହେଉଛି, ସେ ସିରିଜ୍ର ନାଁ ହେଉଛି ସ୍କୁପ୍। ସେଟା ଗୋଟେ କ୍ରାଇମ୍ ଜର୍ଣ୍ଣାଲିଷ୍ଟର ଲାଇଫ୍ ଷ୍ଟୋରି, କେମିତିକା ମିଛ କେସ୍ରେ ତାକୁ ଫସେଇଲେ ଆଉ ଜେଲ୍ରେ କେମିତି 9 ମାସ ଥିଲେ, ଜେଲ୍ରେ କେମିତି ଟର୍ଚର୍ ହେଲା, ସେଇ ମାନେ ରିଅଲ୍ ଷ୍ଟୋରିଟା ଦେଖିବେ। ବହୁତ ଭଲ ଲାଗିଲା ମୋତେ। ଆପଣମାନେ ବି ଦେଖିବେ ସ୍କୁପ୍ ନେଟଫ୍ଲିକ୍ସରେ। ଚାଲନ୍ତୁ ତାହେଲେ ଅବି ଖାଇ ନେବା ଆଉ ରେଷ୍ଟ କରିବା। ମୋର ଅବଶ୍ୟ କିଛି କାମ ନାହିଁ, ମୁଁ କି ରେଷ୍ଟ କରିବି? ଇଏ ଠିଆ ହେଇକି ରହୁଛନ୍ତି, ଆକୁ ଟିକେ ଗୋଡ଼ ଫୋଡ଼ କାଟୁଛି ବାସ୍। ଦେଖିବା ପୁଣି କ'ଣ ହେଉଛି।
अरे नहीं, वो
ଆଉ କିଛି ମୁଁ ଭିଡ଼ିଓ କରିନି। ଏଇଠି ଦେଖନ୍ତୁ, ପୁଅର ଜନ୍ମଦିନ ଥିଲା ଆରି ଭିତରେ, ଆଉ ସେ ତ ପୁନେରେ ଅଛି। ସେଠି ଦି ଭଉଣୀର ଫ୍ୟାମିଲି ଆଉ ତାର ବଡ଼ ମାଉସୀ ମଉସା ବି ଅଛନ୍ତି। ଆଉ ସେଦିନ ତା ଦେହଟା ବି ଭଲ ନଥିଲା, ତାକୁ ଜ୍ୱର, ମୁଣ୍ଡବିନ୍ଧା ସବୁ ହେଉଥିଲା। ଆଉ ବଡ଼ ମାଉସୀ ଘରକୁ ସେ ପଳାଇ ଆସିଥିଲା। ତାର ବର୍ଥଡ଼େ ସେଇଠି ସେଲିବ୍ରେସନ୍ ହେଲା। ଆଉ ଆମେ ତ ଦୂରରେ ଅଛୁ, ଆଉ ଯାଇ ନ ପାରିଲେ ବି କ'ଣ ହେଲା, ସୁବିଧା ଅଛି ନା, ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ ମାଧ୍ୟମରେ ଆମେ ଏଇଠୁ ଥାଇକି ତାର ବର୍ଥଡ଼େ ଦେଖୁଥିଲୁ, କେକ୍ କଟିଂ। ଏଇଠି ସମସ୍ତେ ଅଛନ୍ତି ଆଉ ତାଙ୍କର ଖୁସି ଆନନ୍ଦରେ ସେଇ ସମୟଟା କଟିଲା। ଆମେ ଖାଲି ଫୋନ୍ରେ ଦେଖିଲୁ, ଏନ୍ଜୟ କଲୁ, ତା ପାଇଁ ପ୍ରେ କଲୁ, ବାସ୍ ଭଲରେ ଥାଉ। ଆଉ ଏବେ ଦେହ ଭଲ ହେଇଗଲାଣି ଯେ ମୁଁ ଏ ଭିଡ଼ିଓଟା ସେମାନେ ପଠେଇଥିଲେ, ବଟ୍ ମୁଁ ସେୟାର କରିନଥିଲି। ମୋର ମନେ ପଡ଼ିଗଲା ହଠାତ୍ରେ, ଆରେ ଏ ଭିଡ଼ିଓ ଅଛି, ମୁଁ ସେୟାର କରିନି, ତ ମୁଁ ସେତିକି ସେୟାର କରିଦେଲି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.
କରି ଖାଇନିଅ।
ଏଟା ଗୋଟେ ବଡ଼ ଖଣ୍ଡ କାଟି ଦିଏ, ଖାଇଦଉ ଟିକେ, ପେଟ ରହିବ ଭଲ, ଟିକେ ସଫ୍ଟ ବି ଖାଇବା ବି ସବୁ।
फेस ही तो वॉश करना है। बीमार है विकास, विकास बीमार।
थोड़ा सा।
थोड़ा ये It's nice, it's nice.
This looks like pencil.
Yes.
ଦେ, ଆଉ ଗୋଟେ ଇଏ କର। ମା କୁଆଡ଼େ ହଜି ଯାଇଛି।
ମା ଗଲାଣି।
ସେ କୁଆଡ଼େ ପଳେଇଛି, ଦିଶୁ ହିଁ ନାହିଁ।
अब वो बताओ, बुझ भी नहीं दी।
ना, उधर एक पढ़ रहे हैं।
नहीं, सो
बोलो ना, I'm waiting.
नहीं, अभी कैमरा में थोड़ा
ମାମାକୁ ଦେଇଦେ ଖଣ୍ଡେ, ବାବୁନା, ମାମାକୁ ଖଣ୍ଡେ ଦେଇଦେ।
ए बिना आकर।
ତୋ ବିଲେଇ ଭଳିଆ କଣ କହିଲୁ ଆଁ?